ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ନ୍ୟୁଜ୍ ରହିଛି ଯାହା ସହିତ ଆପଣମାନେ ଯୋଡ଼ି ହେଇକି ରହିବେ, ଯାହାଫଳରେ ଆପଣଙ୍କ ଯେଉଁ ଅପଡ଼େଟ୍ ରହିଛି ଅଭିଭାବକ, ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନିହାତି ଜାଣିବା ଆବଶ୍ୟକ। ଯେମିତିକି ଶିକ୍ଷକମାନଙ୍କ ପାଇଁ ଯେଉଁ ଟ୍ରାନ୍ସଫର୍ ବା ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ କରନ୍ତୁ ବା ଆପଣ ବ୍ଲକ ସ୍ତରରେ ଆପଣ ଟ୍ରାନ୍ସଫର୍ କରନ୍ତୁ, ସେଥିପାଇଁ କିଛି ଅପଡ଼େଟେସନ୍ ଆସିଛି। ଯେମିତିକି ଶିକ୍ଷକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତା ସହିତ କିଛି ଅପଡ଼େଟ୍ ରହିଛି ସ୍କୁଲ ଖୋଲିବା ନେଇ, ଫର୍ମ ଫିଲ୍ଅପ୍ ବୃଦ୍ଧି, ଆପଣଙ୍କର 10 କ୍ଲାସ୍ର ଯାହାକି ଲାଷ୍ଟ ଡେଟ୍ ରହିଥିଲା 10 ତାରିଖ, ତାର କେତେ ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମେ ସେୟାର କରନ୍ତୁ, ଭିଡ଼ିଓଟି ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ଭିଡ଼ିଓକୁ। ଫାର୍ଷ୍ଟ ଯେଉଁ ନ୍ୟୁଜ୍ଟି ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ଓଡ଼ିଶା କ୍ୟାରିୟର ପୋର୍ଟାଲ ବ୍ୟବହାର ପାଇଁ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ, ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ପାଇଁ ଜାରି ହେଲା ଅଡ଼ିଓ। ଆପଣ ଜାଣିଛନ୍ତି କି ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ଗତ ବର୍ଷ ଡିସେମ୍ବର 24ରୁ ଏହି ପୋର୍ଟାଲ ଆରମ୍ଭ କରାଯାଇଥିଲା, କିନ୍ତୁ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଏହି ପୋର୍ଟାଲକୁ ବ୍ୟବହାର କରୁନାହାନ୍ତି, ଯାହାକି ଅପଡ଼େଟ୍ ଆସିଛି। ଏହାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିନ୍ତା ପ୍ରକାଶ କରାଯାଇଛି, ଯାହାଫଳରେ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶକ ବୃନ୍ଦାବନ ବେହେରା ଚିଠି ଲେଖି ଏ ବାବଦରେ ଅବଗତ କରାଇଛନ୍ତି ଏବଂ କ୍ୟାରିୟର ସମ୍ବନ୍ଧୀୟ ସମସ୍ତ ସୂଚନା ପାଇବା ପାଇଁ ଖୁବ୍ କମ୍ ଛାତ୍ରଛାତ୍ରୀ ଅନୁଷ୍ଠାନ ସକ୍ରିୟ ଭାବରେ ଏହି ପୋର୍ଟାଲ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କୁ ଚିହ୍ନଟ କରିବା ସହ କ୍ୟାରିୟର ପରାମର୍ଶଦାତା ଭାବରେ ବାଛିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା କ୍ୟାରିୟର ପୋର୍ଟାଲ ବିଷୟରେ ପ୍ରକ୍ଟୋରିଆଲ କ୍ଲାସ୍ ମାଧ୍ୟମରେ ତୁମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବେଦନଶୀଳ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଦରକାର। ଏହି ପୋର୍ଟାଲରେ ବୃତ୍ତି ସୁଯୋଗ ସହିତ ଜଡ଼ିତ ସମସ୍ତ ସୂଚନା ରହିଛି। ଓଡ଼ିଶା କ୍ୟାରିୟର ପୋର୍ଟାଲ ଲଗ୍ଇନ୍ କଲେ ପୋର୍ଟାଲ ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରିବ, ଯାହାକି ଅପଡ଼େଟ୍ ରହିଛି ଚିଠି ଦ୍ୱାରା। ତାପରେ ଅଛି ଦଶମ ଶ୍ରେଣୀ ପିଲାଙ୍କୁ କାଉନସେଲିଂ କରାଯିବ। ଯେଉଁ ମାନସିକ ସ୍ତରରେ ଗତି କରୁଛନ୍ତି, 2-3 ମାସ ପାଠପଢ଼ା ପରେ ସେମାନଙ୍କର ପରୀକ୍ଷା ହେବ, ଯେଉଁ ଚିନ୍ତାଗ୍ରସ୍ତ ରହୁଛନ୍ତି ପିଲାମାନେ, ସେଥିରୁ ନିବୃତ୍ତ କରିବା ପାଇଁ ସେମାନଙ୍କୁ କାଉନସେଲିଂ କରିବା ପାଇଁ ସ୍କୁଲ ଆଣ୍ଡ ଆସୋସିଏସନ୍ ଚିନ୍ତା କରୁଛି ଏବଂ ଏହାର ସମସ୍ତ ଦାୟିତ୍ୱ ସ୍କୁଲ ଶିକ୍ଷକମାନଙ୍କୁ ଦିଆଯିବ ବୋଲି ଯାହାକି ଜଣାଯାଇଛି। ଏବଂ ଯଦି ଶିକ୍ଷକ ପାଠପଢ଼ା ଦାୟିତ୍ୱରେ ଥାଆନ୍ତି, ତେବେ ତାଙ୍କୁ ଏଥିରୁ ନିବୃତ୍ତ ରଖାଯିବ, ତାଙ୍କ ସ୍ଥାନରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହା ଦାୟିତ୍ୱ ଦେବା। ଏନେଇ ଅତିରିକ୍ତ ନିର୍ଦ୍ଦେଶକ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ତଥା ଡିପିସିମାନଙ୍କୁ ଚିଠି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦୁଇଟି ବିଷୟରେ ପିଲାମାନଙ୍କର କାଉନସେଲିଂ କରାଯିବ। ଗୋଟେ ହେଲା ଦକ୍ଷତା ସାମର୍ଥ୍ୟ ଦ୍ୱାରା କିପରି ଆତ୍ମବିଶ୍ୱାସ ହାସଲ କରାଯାଇପାରିବ, ସେ ବାବଦରେ ପିଲାମାନଙ୍କୁ ଏହି କାଉନସେଲିଂ ମାଧ୍ୟମରେ ଶିକ୍ଷା ଦିଆଯିବ। ଆତ୍ମବିଶ୍ୱାସ ଏକ ଏଭଳି ଅସ୍ତ୍ର ଯାହାଦ୍ୱାରା ବ୍ୟକ୍ତିତ୍ୱ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କାର୍ଯ୍ୟରେ ସଫଳତା ଆଣିବାରେ ଏହା ସାହାଯ୍ୟ କରେ। ନେତୃତ୍ୱ ନେବାର ଦକ୍ଷତା ସେଇଠୁ ହିଁ ଜନ୍ମ ନିଏ। ନିଜର ଭାବନାକୁ ନିର୍ଭୟରେ ପ୍ରକାଶ କରିବାର ସାହସ ବଢ଼ାଇଥାଏ। ତେଣୁ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ମନରେ ସକାରାତ୍ମକ ପ୍ରଭାବ ପକାଇବା ପାଇଁ ଏଭଳି କାଉନସେଲିଂର ଆବଶ୍ୟକତା ରହିଛି ବୋଲି ଶିକ୍ଷା ବିଭାଗ ଅନୁଭବ କରୁଛି। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ଅପଡ଼େଟ୍ ରହିଛି ବଢ଼ିବ ମାଟ୍ରିକ ଫର୍ମ ପୂରଣ ଅବଧି, ଯାହାକି ବର୍ତ୍ତମାନ ଯଦି ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଯିବା, ଏହା ଆପଣଙ୍କ ଅଲରେଡ଼ି ବଢ଼ି ସାରିଛି, ଯାହାକି ଆପଣଙ୍କର 10 ତାରିଖ ମଧ୍ୟରାତ୍ରି ରଖାଯାଇଥିଲା ଏହାର last date matric form fill up କରିବା ପାଇଁ, କିନ୍ତୁ ତାହାକୁ ବୃଦ୍ଧି କରାଯାଇ 12 ତାରିଖ ରଖାଯାଇଛି ଏବଂ 12 ତାରିଖ ମଧ୍ୟରାତ୍ରି ରଖାଯାଇଛି ତାର ଫର୍ମ ଫିଲ୍ଅପ୍ର ଡେଟ୍। କାହିଁକି ଆପଣମାନେ ଜାଣନ୍ତି କି 19-20ର ଶିକ୍ଷାବର୍ଷରେ ଯେତିକି ପିଲା ନବମ ଶ୍ରେଣୀରେ ପଢ଼ୁଥିଲେ ସେମାନଙ୍କର ଫୁଲ୍ ଷ୍ଟ୍ରେଙ୍ଗଥ ଯେମିତି ମାଟ୍ରିକ ଫର୍ମ ଫିଲ୍ଅପ୍ କରାଯିବ, ସେଥିପାଇଁ ଗୁରୁ ଦାୟିତ୍ୱ ବହନ କରିଛି ଓଡ଼ିଶା ଶିକ୍ଷା ବିଭାଗ। ତେଣୁ ସେଥିପାଇଁ ବାରମ୍ବାର ଡେଟ୍ ଉପରେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, କିନ୍ତୁ 10 ତାରିଖ ଫର୍ମ ପୂରଣ ପାଇଁ ଶେଷ ତାରିଖ ଥିବାରୁ ବେଳେ ଆବଶ୍ୟକତା ଦେଖି ତାହାକୁ ଆଉ କିଛି ଦିନ ବୃଦ୍ଧି କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଏବଂ ଏହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇସାରିଛି। ତାପରେ ଯଦି ଦେଖିବାକୁ ଯିବା ମାଟ୍ରିକ ପରୀକ୍ଷା ପ୍ରସ୍ତୁତି, 13ରେ ସାରା ରାଜ୍ୟର ଅଭିଭାବକ ଶିକ୍ଷକ ବୈଠକ, ଯାହାକି ମୁଁ ଆପଣଙ୍କୁ ଏ ବାବଦରେ ଅପଡ଼େଟ୍ ଦେଇଥିଲି। ଏବଂ ଗୋଟେ ଦୁଃଖର ବିଷୟ ରହୁଛି, ଯେଉଁ ଶିକ୍ଷା ଦର୍ପଣ ବା ପରୀକ୍ଷା ଦର୍ପଣ ବାହାରି ସାରିଥିଲା ପିଲାମାନଙ୍କ ଉଦ୍ଦେଶ୍ୟରେ, ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ମାଟ୍ରିକ ପରୀକ୍ଷାରେ, କିନ୍ତୁ ବର୍ତ୍ତମାନ ତାହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ କି ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ ସମାଜ। ତେଣୁ ଏହା ଯଥାଶୀଘ୍ର ପହଞ୍ଚିଯିବ ବୋଲି ଯାହାକି ଆଶା କରାଯାଏ। ବୈଠକରେ ପରୀକ୍ଷା ଦର୍ପଣ ବିଷୟରେ ଅଭିଭାବକଙ୍କୁ ଅବଗତ କରାଯିବ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେହେତୁ ପରୀକ୍ଷା ଦର୍ପଣ ପହଞ୍ଚି ପାରିନାହିଁ, କିପରି ପରୀକ୍ଷା ଦର୍ପଣ ଅଭିଭାବକମାନଙ୍କ ପାଖରେ ରିଭ୍ୟୁ ଦେଇପାରିବ, ଅର୍ଥାତ୍ ପରୀକ୍ଷା ଦର୍ପଣର ବିଶେଷତ୍ୱ କ'ଣ ରହିଛି, ଅଭିଭାବକମାନେ କିପରି ଜାଣିପାରିବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅଭିଭାବକ ମହଲରେ। ତାପରେ ଯେଉଁ ଅପଡ଼େଟ୍ ରହିଛି Fit India campaign, Fit India କ୍ୟାମ୍ପେନ୍ରେ ପ୍ରତି ଜିଲ୍ଲାକୁ ଲକ୍ଷେ ଟଙ୍କା ଧରି ଦିଆଯିବ। ଫିଟ୍ ଇଣ୍ଡିଆ ଅଭିଯାନରେ ପ୍ରତି ଜିଲ୍ଲାକୁ 1 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯାଇଛି। ଏହି ଅଭିଯାନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଭଲ ପ୍ରଦର୍ଶନ କରିଥିବା ବିଦ୍ୟାଳୟକୁ 1000 ଟଙ୍କାର ପୁରସ୍କାର ସହ ପ୍ରମାଣପତ୍ର ଦିଆଯିବ।
ପ୍ରତି ଜିଲ୍ଲାରୁ ପ୍ରାୟ 60ଟି ବିଦ୍ୟାଳୟକୁ ଚିହ୍ନଟ କରାଯାଇ ପୁରସ୍କାର ପ୍ରଦାନ କରାଯିବ। ବାକି ଅନୁଦାନ ରାଶିକୁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ ଓ କ୍ୟାମ୍ପେନ୍ରେ ଖର୍ଚ୍ଚ କରାଯିବ ବୋଲି ଯାହାକି ଅପଡେଟ୍ ରହିଛି। ତାପରେ ଯିବା ଏକ ଗୁରୁତ୍ୱପୂର୍ଣ୍ଣ ଲେଟରକୁ, ଯାହାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ରହିଛି ଏବଂ ଲେଟରଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାମାନଙ୍କୁ ରହିଛି। ଏଇ ଯେଉଁ ଲେଟରରେ ସବଜେକ୍ଟ ମେଣ୍ଟେନ୍ କରାଯାଇଛି, ଆପଣ ଦେଖିପାରୁଥିବେ କି verification and updation enrollment and teacher data all government schools under School and Mass Education Department, extend MIS and teacher profile। ଅର୍ଥାତ୍ ଆପଣଙ୍କର ଟିଚର ପ୍ରୋଫାଇଲରେ ଯେମିତି ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଯେମିତି ଆପଣଙ୍କର ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଆପଣଙ୍କର ଏନରୋଲମେଣ୍ଟ ଡାଟା ଏବଂ ଟିଚର ପ୍ରୋଫାଇଲ୍ ଆପଣଙ୍କର ଟିଚର ଡାଟା ଯେମିତିକି ସଫିସିଏଣ୍ଟ ଫିଲ୍ଅପ୍ କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏଥିରେ ମେଣ୍ଟେନ୍ କରାଯାଇଛି କି ଆପଣଙ୍କର ଯେଉଁ ଏନରୋଲମେଣ୍ଟ ଡାଟା ଯେମିତି ଭେରିଫିକେସନ୍ କରାଯିବ, ପ୍ରପର ଏନରୋଲମେଣ୍ଟ ଯେମିତି ଶୋ କରାଯାଉଥିବ ଏବଂ ଆପଣଙ୍କର ଟିଚର ଡାଟା ଯେମିତି ଅପଡ଼େଟ୍ ଯେମିତି ଥିବ, ଯେମିତିକି ଟିଚର କ'ଣ କ'ଣ ଡକ୍ୟୁମେଣ୍ଟ, କ'ଣ କ'ଣ କେଉଁ ସ୍କୁଲରେ ବର୍ତ୍ତମାନ ଚାକିରି କରିଛନ୍ତି, ଜବ୍ ତାଙ୍କର କେବେ ଅଛି ଏବଂ ତାଙ୍କର କେବେ ସେ ପୋଷ୍ଟିଂ ପାଇଛନ୍ତି, କେଉଁ ଡେଟ୍ରେ ସେ ନିଜ ସ୍କୁଲରେ ବା ବର୍ତ୍ତମାନ ସ୍କୁଲରେ ବର୍ତ୍ତମାନ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି ଏବଂ କେତେ ଦିନ ହେଲା କଲେଣି, ଅର୍ଥାତ୍ ଆପଣଙ୍କର କେଉଁ କେଉଁ ଗ୍ରାଜୁଏସନ୍ ଲେବୁଲ୍ ବା ତାଙ୍କର କେଉଁ କେଉଁ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ସେ ବାବଦରେ ମଧ୍ୟ ଅପଡ଼େଟ୍ ଦେବାକୁ ପଡ଼ିବ ବୋଲି ଯାହାକି ଏଠି ଚିଠିରେ ପ୍ରକାଶ ପାଇଛି। ସେଥିପାଇଁ କିଛି ପଏଣ୍ଟ ପ୍ରକାଶ କରାଯାଇଛି। ଆପଣଙ୍କର 6ଟି ପଏଣ୍ଟ ଏଠି ମେଣ୍ଟେନ୍ କରାଯାଇଛି ଏବଂ ସେ ମେଣ୍ଟେନ୍ ଆପଣଙ୍କର ସମସ୍ତ government elementary school, secondary school, ଯାହାକି School and Mass Education Department ଅଣ୍ଡରରେ ଆସୁଥିବ, ସେମାନେ ଏକୁ ଭେରିଫାଏଡ଼୍ କରିବେ ଏବଂ ତାହାକୁ ସଠିକ୍ ଅପଡ଼େଟ୍ କରିବା ସହିତ 28 ତାରିଖ ସୁଦ୍ଧା ତାହାକୁ ପୂରଣ କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ଆମେ ସେଇ ପଏଣ୍ଟ ଗୁଡ଼ିକ ଉପରେ ଆଖି ପକାଇ ନେବା ଏବଂ ଜାଣିନେବା କେଉଁ କେଉଁ ଜିନିଷ ଉପରେ ଶିକ୍ଷକମାନେ ଦୃଷ୍ଟି ଦେବେ। ପ୍ରଥମ ପଏଣ୍ଟ ରହିଛି the status of closed and merged school to be updated in extend MIS by district। ଅର୍ଥାତ୍ ଜିଲ୍ଲା ଦ୍ୱାରା ଆପଣଙ୍କର ଯେଉଁ ସ୍କୁଲ କ୍ଲୋଜ୍ ହେଇଥିଲା ଏବଂ ମର୍ଜ ହେଇଥିଲା, ସେ ସ୍କୁଲର ଯେମିତି ଏକ୍ସଟେଣ୍ଡ ଏମ୍ଆଇଏସ୍ର ଡାଟା ଅପଡ଼େଟ୍ ହେଇପାରିବ ଠିକ୍ ଭାବରେ, ସେଥିପାଇଁ ଏଠି ନିର୍ଦ୍ଦେଶ ରହିଛି। ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଥିଲା ଏବଂ ଯାହାକି କମ୍ପ୍ଲେନ୍ ଆସିଥିଲା ଏବଂ କିଛି ସ୍କୁଲ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା, ଏ ଯେଉଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ତାହା ଅତି ଶୀଘ୍ର ସଲ୍ୟୁସନ୍ ହେଇଯିବ ବୋଲି ଯାହାକି ରିସେଣ୍ଟ ନ୍ୟୁଜ୍ ଜଣାପଡ଼ୁଛି। ଅର୍ଥାତ୍ ଆମେ କହିପାରିବା 21st ସୁଦ୍ଧା ଏହା ସଲ୍ୟୁସନ୍ ହେଇଯିବ ଏବଂ 22 ତାରିଖ ଯେଉଁ 23 ତାରିଖ ଯେଉଁ ଟାର୍ଗେଟ୍ ରଖାଯାଇଛି ସ୍କୁଲ ଖୋଲିବାର, ଏହା 22 ତାରିଖ 23 ତାରିଖ ସୁଦ୍ଧା ସ୍କୁଲ ଖୋଲିବା ପାଇଁ ଏକ ସୁଗମ ପଥ ଓପନିଂ, ସୁଗମ ପଥ ଦେବ ବୋଲି ଯାହାକି ଅନୁମାନ କରାଯାଇପାରିବ। କାହିଁକିନା ହାଇକୋର୍ଟ ଯେହେତୁ ଏଇଟା ସ୍ୱତନ୍ତ୍ର ବେଞ୍ଚରେ ବା ସ୍ୱତନ୍ତ୍ର ସ୍ପେଶାଲ କୋର୍ଟ ହେଇଛି ଏଇଟା, ଅର୍ଥାତ୍ ହାଇକୋର୍ଟ ବି ଚାହିଁବନି, ହାଇକୋର୍ଟ ମହାଶୟ କେବେ ହେଲେ ବି ଚାହିଁବେ ନାହିଁ କି ଏହାକୁ ଅତି ଦୂର ନେବା ପାଇଁ, ଯେହେତୁ ଏହା ପିଲାମାନଙ୍କ ସ୍ୱାର୍ଥ ସମ୍ବଳିତ। ତେଣୁ 21 ତାରିଖ ସୁଦ୍ଧା ଯେହେତୁ ଫାଇନାଲ୍ ହେଇଯିବ, ତେଣୁ ଆପଣଙ୍କର 1 ନମ୍ବର ପଏଣ୍ଟ ଯେଉଁ ମେଣ୍ଟେନ୍ କରାଯାଇଛି ଷ୍ଟାଟସ୍କୁ ଅପଡ଼େଟ୍ କରିବା ପାଇଁ କ୍ଲୋଜ୍ ସ୍କୁଲ ଏବଂ ମର୍ଜ ସ୍କୁଲରେ ଏକ୍ସଟେଣ୍ଡ ଏମ୍ଆଇଏସ୍ ବାବଦରେ ଏହା ଡିଷ୍ଟ୍ରିକ୍ଟ ଦ୍ୱାରା କରାଯିବ, ତାହେଲେ ଏହା ସୁଗମରେ ଠିକ୍ ଭାବରେ ହୋଇପାରିବ ବୋଲି ଯାହାକି ଆଶା କରିପାରିବା। ତାପରେ ନମ୍ବର 2 ପଏଣ୍ଟ ରହିଛି କି the school category, lower class, higher class to be verified by the district and updated if required। ଆପଣମାନେ ଜାଣନ୍ତି କିଛି ପ୍ରୋବ୍ଲେମ୍ ଆସିଥିଲା ହାୟର କ୍ଲାସ୍ ଲୋୟର କ୍ଲାସ୍ ବାବଦରେ, ଯେ କିଛି ସ୍କୁଲ ରହିଥିଲା ଯାହାକି ଗୋଟେ ଗୋଟେ କ୍ଲାସ୍କୁ ଉତ୍ତୀର୍ଣ୍ଣ କରୁଥିଲା, ଯେମିତିକି 6 କ୍ଲାସ୍ ଥିଲା ଯେଉଁଗୁଡ଼ିକ ସେ ସେଭେନ୍ଥ କ୍ଲାସ୍ ଖୋଲିଛନ୍ତି, ସେଭେନ୍ଥ କ୍ଲାସ୍ ଯେଉଁଟା ଥିଲା ସେମାନେ ଏଇଟ୍ କ୍ଲାସ୍ ଖୋଲିଛନ୍ତି। ଏଇଭଳିଆ ଏଲିମେଣ୍ଟାରୀ ଲେବୁଲ୍ର କିଛି ପ୍ରୋବ୍ଲେମ୍ ଶୋ ଅଫ୍ ହେଇଛି। ସେ ଏଲିମେଣ୍ଟାରୀ ଲେବୁଲ୍ର ଯେଉଁ ପ୍ରୋବ୍ଲେମ୍ ଶୋ ହେଇଛି ତାହାକୁ ଠିକ୍ ଭାବରେ ଭେରିଫାଏଡ଼୍ କରିବା ପାଇଁ, ଠିକ୍ ଭାବରେ ଡାଟା ଗୁଡ଼ିକୁ ଅପଡ଼େଟ୍ କରିବା ପାଇଁ ସମସ୍ତ ସ୍କୁଲ ଗୁଡ଼ିକ ଏ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ଯଦି ତାଙ୍କର 8 କ୍ଲାସ୍କୁ କାଟି ଦିଆଯାଇଥିବ, ପରମିସନ୍ ମିଳିପାରିନଥିବ, ତାହେଲେ ତାକୁ ଅପଡ଼େଟ୍ କରାଯିବ ନାହିଁ। ଯଦି ଠିକ୍ରେ ପରମିସନ୍ ମିଳିସାରିଥିବ ତାହେଲେ ସେମାନେ ଅପଡ଼େଟ୍ କରିବେ। ତାହେଲେ ଏଇଟା ଗୋଟେ ବଡ଼ ପଏଣ୍ଟ ରହିଛି ଏ ବାବଦରେ। ତାପରେ ନମ୍ବର 3 ପଏଣ୍ଟକୁ ଯିବା କି ଏଥିରେ ମେଣ୍ଟେନ୍ କରାଯାଇଛି କି କ୍ଲାସ୍ ୱାଇଜ୍ ଏନରୋଲମେଣ୍ଟ, ଅର୍ଥାତ୍ ଆପଣଙ୍କର ଯେଉଁ ସ୍କୁଲ ରହିଛି ଆପଣଙ୍କର କେତୋଟି କ୍ଲାସ୍ ରହିଛି, ସେଇଗୁଡ଼ିକର କେତୋଟି ପିଲା ରହିଛନ୍ତି, ପୁଅ କେତେ ଝିଅ କେତେ, ଅର୍ଥାତ୍ ଆପଣଙ୍କର ପୁରା ଡିଟେଲ୍ସ ସେଠି ଯେମିତି ମେଣ୍ଟେନ୍ କରାଯିବ। ଯଦି ଅପର ପ୍ରାଇମେରୀ ସ୍କୁଲ ରହିଛି କ୍ଲାସ୍ 1 ଟୁ 8, ପ୍ରତି କ୍ଲାସ୍ରେ କେତେ ପିଲା ଅଛନ୍ତି, ଫୁଲ୍ ରୋଲ୍ ଷ୍ଟ୍ରେଙ୍ଗଥ ଯେମିତି ପୁରା ସଠିକ୍ ଭାବରେ ରହିବ, ଯାହାକି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି। ଏଥିରେ ମେଣ୍ଟେନ୍ କରାଯାଇଛି ବା କୁହାଯାଇଛି କି the class wise enrollment of each school will be verified by the blocks and necessary instruction to be given to the schools to confirm the enrollment status in extended MIS for the year 2020-21।
2020-21 ଶିକ୍ଷାବର୍ଷରେ କେଉଁ କ୍ଲାସ୍ରେ କେତେ ପିଲା ଅଛନ୍ତି, ତାହାକୁ ଭେରିଫାଏ କରାଯିବ ବ୍ଲକ୍ ଲେବୁଲର। ଯଦି ଠିକ୍ ଭାବରେ ନାହିଁ, ତାହେଲେ ଠିକ୍ ଭାବରେ ତାକୁ ଅପଡ଼େଟ୍ କରାଯିବ ଏବଂ ତାର ଆବଶ୍ୟକୀୟ ଇନଷ୍ଟ୍ରକ୍ସନ୍ ତାକୁ ପ୍ରଦାନ କରିବେ ସେଇ ସ୍କୁଲକୁ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ସେ ଡାଟା ଗୁଡ଼ିକୁ ଠିକ୍ କରିବା ପାଇଁ। ତାପରେ ନମ୍ବର 4 ପଏଣ୍ଟ ରହିଛି କି the cadres of the teachers as per government notification number 5262 dated 6 March 2020 are to be updated in teacher profile। ଅର୍ଥାତ୍ ଯେଉଁ 6/3/2020 ସୁଦ୍ଧା ଯେଉଁ ମଗାଯାଇଥିଲା ଟିଚର ପ୍ରୋଫାଇଲ୍ ବାବଦରେ, ଯେମିତି ଟିଚର ପ୍ରୋଫାଇଲ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଅନୁଯାୟୀ ଯେମିତି ପୁରା ସଠିକ୍ ରହିବ ବା କ୍ୟାଡର ରହିବ। ଯେଉଁ କ୍ୟାଡର ଯେଉଁ ଗଠନ କରାଯାଇଥିଲା, ଅର୍ଥାତ୍ କେଉଁ ଟିଚର ଲେବୁଲ ଭିର ଯେଉଁ ଏ ଗ୍ରେଡ଼୍ ଥିଲେ, ଲେବୁଲ ଭିର ବି ଗ୍ରେଡ଼୍ କେଉଁମାନେ ଗଲେ, ଲେବୁଲ ଭିର ଏରୁ ଯେଉଁମାନେ କେଉଁମାନେ ଆପଣଙ୍କର ଯେଉଁ ଲେବୁଲ 4 ହେଲେ ଏବଂ ଲେବୁଲ 4ରୁ କେଉଁମାନେ ଲେବୁଲ 3 ହେଲେ, ଲେବୁଲ 3ରୁ କେଉଁମାନେ ଆପଣଙ୍କର ABO plus ପାଇଛନ୍ତି ବା ଯାହାକି ଆପଣଙ୍କର ବିଓ ହେଇଛନ୍ତି, ସେ ବାବଦରେ ଫୁଲ୍ ଅପଡ଼େଟ୍ ଦେବା ପାଇଁ କ୍ୟାଡର ବିଷୟରେ ଏଥିରେ ମଧ୍ୟ ନିର୍ଦ୍ଦେଶ ରହିଛି। ନମ୍ବର 5 ରହିଛି parent school and deployed school or place of the teachers are to be confirm। ଅର୍ଥାତ୍ ପ୍ୟାରେଣ୍ଟ ସ୍କୁଲ ଯେଉଁଗୁଡ଼ିକ ରହିଛି, ଅର୍ଥାତ୍ ଡିପ୍ଲଏଡ୍ ସ୍କୁଲ ରହିଛି, place of the teachers are to be confirm। ଅର୍ଥାତ୍ ଆପଣ କିଛି ଟିଚର ଡେପୁଟେସନ୍ ଆକାରରେ କାର୍ଯ୍ୟ କରୁଛନ୍ତି, ଯାହାର କି ପ୍ୟାରେଣ୍ଟ ସ୍କୁଲ ରହିଛି ଏବଂ ଡିପ୍ଲଏଡ୍ ସ୍କୁଲ ରହିଛି, ତାହା ଠିକ୍ ଭାବରେ ମେଣ୍ଟେନ୍ କରାଯିବା ପାଇଁ ଟିଚର ପ୍ରୋଫାଇଲ୍ ଏଥିରେ ନିର୍ଦ୍ଦେଶ ରହିଛି। ଯେହେତୁ ଡିଓଙ୍କ ନିର୍ଦ୍ଦେଶରେ କିମ୍ବା ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ସେମାନେ ଡେପୁଟେସନ୍ ହେଉଛନ୍ତି, ଆଡ଼ଜଷ୍ଟମେଣ୍ଟ ପାଇଁ ତାଙ୍କୁ ଡେପୁଟେସନ୍ କରାଯାଇଥାଏ। ସେ ଡେପୁଟେସନ୍ ଅନୁଯାୟୀ ନିଜର ପ୍ୟାରେଣ୍ଟ ସ୍କୁଲ କେଉଁଠି, ନିଜ କାର୍ଯ୍ୟ କରୁଛନ୍ତି କେଉଁଠି, ତାହାକୁ ସଠିକ୍ ଭାବରେ ପୂରଣ କରିବା ପାଇଁ ଯାହାକି ଏଠି ଅପଡ଼େଟ୍ ରହିଛି। ତାପରେ ଯଦି ଦେଖିବା 6 ନମ୍ବର ପଏଣ୍ଟକୁ, 6 ନମ୍ବର ପଏଣ୍ଟ ଏଠି ମେଣ୍ଟେନ୍ କରାଯାଇଛି କି ସେମାନଙ୍କର ଡେଟ୍ ଅଫ୍ ଜଏନିଂ ଟିଚରମାନଙ୍କର present place of posting should be confirm। ଅର୍ଥାତ୍ ତାଙ୍କର କେଉଁ ଡେଟ୍ରେ ସେମାନେ ଜଏନ୍ କଲେ ଶିକ୍ଷକ ଏବଂ ପ୍ରେଜେଣ୍ଟ ପ୍ଲେସ୍ରେ କେବେ ସେ ପୋଷ୍ଟିଂ ହେଲେ, ସେ ବାବଦରେ ଫୁଲି ଅପଡ଼େଟ୍ ଯେମିତି କରାଯିବ ଟିଚର ପ୍ରୋଫାଇଲ୍ରେ, ସେ ବାବଦରେ ମଧ୍ୟ ଏଠି ଦିଆଯାଇଛି, ଅପଡ଼େଟ୍ କରିବା ପାଇଁ ଏଠି ମଧ୍ୟ ଦିଆଯାଇଛି। ଏଠି ମେନଲି ମୁଖ୍ୟ ଯଦି ଆମେ କହିବା, ଏଠି ଟିଚରମାନଙ୍କର ରେସନାଲାଇଜେସନ୍ କରାଯିବ। ଯେଉଁ ଟ୍ରାନ୍ସଫର କଥା ଆମେ ଉଠାଉଛନ୍ତି, ଟ୍ରାନ୍ସଫର ନୋଟିଫିକେସନ୍ ବହୁତ ଶୀଘ୍ର ବାହାରିବ ଏବଂ ଏ ବାବଦରେ ବାରମ୍ବାର କମିଟି ବା ଆପଣଙ୍କର ମିଟିଂ ମଧ୍ୟ କରାଯାଉଛି ଏ ବାବଦରେ ଯେ କ'ଣ କ'ଣ କ୍ରାଇଟେରିଆ ରଖାଯିବ ଟ୍ରାନ୍ସଫର ବାବଦରେ। ଆପଣମାନେ ଜାଣନ୍ତି କି ଲାଷ୍ଟ ଟାଇମ୍ ଟ୍ରାନ୍ସଫର ବାବଦରେ ଅନଲାଇନ୍ ପୋର୍ଟାଲ କରାଯାଇଥିଲା। ଆପଣଙ୍କର ଯେଉଁ ଅନଲାଇନ୍ ପୋର୍ଟାଲ କରାଯାଇଥିଲା ଓସେପା ୱେବସାଇଟ୍ରେ, ପୁଣି ଏଗେନ୍ ସେ ସିଷ୍ଟମ୍ କରିବା ପୂର୍ବରୁ ଏଇ ଅପଡ଼େଟ୍ ଗୁଡ଼ିକ, ଏଇ ଡାଟା ଗୁଡ଼ିକ ଜାଣିବା ନିହାତି ଭାବରେ ଜରୁରୀ। ତେଣୁ ଏଇଥିପାଇଁ ଏ ଲେଟରରେ ଏଇଥିପାଇଁ ଗୁରୁତ୍ୱ ବହନ କରିବ ଯେ କି ଶିକ୍ଷକମାନଙ୍କର ଟ୍ରାନ୍ସଫର, ଶିକ୍ଷକମାନଙ୍କର କ୍ୱାଲିଫିକେସନ୍, ସ୍କୁଲର ରୋଲ୍ ଷ୍ଟ୍ରେନ୍ଥ ଉପରେ ଡିପେଣ୍ଡ କରିବ ଶିକ୍ଷକମାନଙ୍କର ବଦଳି ହେବା। ତେଣୁ ଏଗୁଡ଼ିକ ଠିକ୍ ଭାବରେ ପୂରଣ କରିବା ପାଇଁ ସମସ୍ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲକୁ ଡାଟା ଦିଆଯାଇଛି ଏବଂ ଏହା ସହିତ ଏହା ମଧ୍ୟ କୁହାଯାଇଛି କି correct the enrolment teacher data of the school on priority basis। Priority ବେସିସ୍ରେ ଯେମିତି ଏହାକୁ କରେକ୍ଟ କରାଯିବ, ଯେମିତିକି ଠିକ୍ ଭାବରେ ନିରୂପଣ କରାଯାଇପାରିବ ଏବଂ in data that impact policy implementation will be viewed seriously। ଯଦି କିଛି ଡିସ୍କ୍ରିପେନ୍ସି ହେଉଛି, ତାହେଲେ ଏହା ପଲିସି ଇମ୍ପ୍ଲିମେଣ୍ଟେସନ୍ରେ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି ଯାହାକି ନିର୍ଦ୍ଦେଶ ରହିଛି। ଆଶା କରିବି ଆପଣ ଭିଡ଼ିଓଟି ଭଲ ଭାବରେ ଜାଣିପାରିଥିବେ ଏବଂ ଭିଡ଼ିଓଟିକୁ ଆପଣ ଭଲ ଭାବରେ ବୁଝିପାରିଥିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।